ବଲାଙ୍ଗିର ସହର ରେଳ ଷ୍ଟେସନ ରାସ୍ତାରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରେ ହତ୍ୟା। ହୋଟେଲ ରୁମ୍ ନମ୍ବର 212ରେ ଘଟିଛି ହତ୍ୟାକାଣ୍ଡ। ବୀରେନ ସିଂ ନାମକ ଜଣେ ବ୍ୟକ୍ତିକୁ କରାଯାଇଛି ହତ୍ୟା। ବାଥରୁମରେ ପଡ଼ିଛି ମୃତଦେହ। ହତ୍ୟା କରି ତାଙ୍କ ସହ ଥିବା ବ୍ୟକ୍ତି ଫେରାର। ଗତକାଲି ହୋଟେଲକୁ ଆସି ରହିଥିଲେ ବୀରେନ। ହତ୍ୟାକାରୀ ବ୍ୟକ୍ତିଙ୍କ ତଥ୍ୟ ହୋଟେଲ ରେଜିଷ୍ଟରରେ ନାହିଁ। ହୋଟେଲରେ ପହଞ୍ଚି ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ ଆରମ୍ଭ।
ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ ନେଉଛୁ। ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନି। ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି, ଏଇଟା ଆମେ ତଦନ୍ତ ଭିତରେ ରଖିଛୁ।
ସାର୍, ମୃତ ଯୁବକ ଶଙ୍କର ଭାନୁ ବେହେରା ସୋନପୁର ବୋଲି ଜଣା।
ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ରଖିଛୁ। ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଲେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ ସେଇଟା ଆମେ ତଦନ୍ତ କଲା ପରେ ହିଁ ଡିଟେଲଟା ଦେଇପାରିବୁ। ଦୁର୍ଘଟଣା ସହିତ ଲିଙ୍କ ଥିବା ଭଳିଆ ଆମେ ଯାହା ସନ୍ଦେହ କରାଯାଉଛି, ତ ସେଇଟା ଡିଟେଲ ଆମେ ବର୍ତ୍ତମାନ ତଦନ୍ତରେ ରଖିଛୁ। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଗୋଟେ ଟିମ୍ ଯାଇଛନ୍ତି ସେ ଆଙ୍ଗେଲଟାକୁ ଭେରିଫାଏ କରିବା ପାଇଁ। ତାପରେ ଆମେ ଯଥାଶୀଘ୍ର ଆପଣଙ୍କୁ କହି ହେଉନାହିଁ। ବର୍ତ୍ତମାନ ପାଇଁ କ'ଣ ହେଇଛି ଏଇଟା କହିହେବ ନାହିଁ। ଯେହେତୁ ବନ୍ଧା ହେଇଛି ନାଇଁ, ଯେହେତୁ ବନ୍ଧା ହେଇଛି ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି। ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ। ଅପହରଣ କରି ଟାଇ ଅପ୍ ଅବସ୍ଥାରେ ଆଣିଥିଲେ ନିଶ୍ଚିନ୍ତ ରୂପରେ ହୋଟେଲରେ ସିସି କ୍ୟାମେରା ଅଛି, ସବୁ ଅଛି, ଜଣାପଡ଼ିଥାନ୍ତା। ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଏଟା ଅପହରଣ ଭଳିଆ ଜଣାପଡ଼ୁନି। ବଟ୍ ରୁମ୍ରେ ଘଟଣାଟି ହେଇଛି। ଯାହା ଘଟଣା ହେଇଛି ରୁମ୍ ଭିତରେ ହିଁ ହେଇଛି।
Bureau report, PS News Bharat.